ଅଭୟ ବାରିକ ଆମର ଯେଉଁ ଯୁବ ସଂଗଠକ ଯେଉଁ ଆଜି ଅଭିନବ ପ୍ରୟାସଟା କରିଛନ୍ତି, ଯେଉଁ ଗଜଭୋଗରୁ ଲୋକ ଯେଉଁ ଆଜି ବଞ୍ଚିତ ହୋଇଛନ୍ତି ଆଠଗଡ଼ବାସୀ, ସେ ଯେଉଁ ରାତି 4ଟାରୁ ସେ ଯେଉଁ ଆମର 34 ଟାକ ପଞ୍ଚାୟତରେ ବୁଲି ବୁଲି ଯେଉଁ ଗଜଭୋଗ ଆଜି ବଣ୍ଟା ହେଉଛି, ଏଇଟା ବହୁତ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ତାଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ବି ଦେଉଛୁ ମୁଁ ପର୍ସନାଲ ତାଙ୍କ ମୋ ତରଫରୁ।
ଆଜି ଭଗବାନ ଭକ୍ତଙ୍କ ପାଖକୁ ଆସିଛନ୍ତି, ବଡ଼ ଖୁସିର ବିଷୟ। ଯାହା ହଉ, ସେ ଝୁଲାପୋଲ ବିପଦ ସଂକୁଳ ଥିବାରୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାହା ମୋର ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା ଯଦି ଟିକେ ପୂର୍ବରୁ ଏସବୁ କରାଯାଇଥାନ୍ତା, ନିଶ୍ଚିନ୍ତ ଭାବରେ ଏହା ମରାମତି ହେଇଥାନ୍ତା ଏବଂ ଭକ୍ତମାନେ ଆରାମସେ ଯିବା ଆସିବା କରିପାରିଥାନ୍ତେ। ଆଜି ଯେଉଁ ଭୋଗ ଆମ ନିକଟରେ ପହଞ୍ଚିଛି, ଭଗବାନ ପଠେଇଛନ୍ତି ଏଇ ଅଭୟ ବାବୁଙ୍କ ଥ୍ରୋରେ, ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦିତ।
ସେ ପଇସା ଖାଇକି ସବୁ ରଖିଲେ ଜଣକ ତାଙ୍କ। ମୁଁ କାଲି ଯାଇଥିଲି ଧବଳେଶ୍ୱର। ଧବଳେଶ୍ୱର ଗଲାବେଳକୁ ପିଲା ଲୋକମାନଙ୍କୁ ପଚାରିଲି, ଆରେ ଆମେ କାହିଁ ଯାଇପାରିବାନି? ଆମେ ତ ନିଜେ ଗୋସଣ୍ଡର ସେକ୍ରେଟାରୀ, ଆମେ କ'ଣ ବି ଯାଇପାରିବାନି? ନା, ସେ ଆମକୁ ମନା କଲେ। କହିଲେ ଝୁଲା ପୋଲ ଭାଙ୍ଗି ଯାଉଛି, ଝୁଲା ପୋଲ ଭାଙ୍ଗି ଯାଉଛି, କେତେ ପଇସା ଆଉଛି ତାଙ୍କ ଗାଁ ପିଲା ବି ଲୋକ କହିଲେ ମୋତେ, ଶିବ ହେରିକା ବି ମୋତେ କହିଲେ ଯେ ପଇସା ଆଉଛି, ପଇସା କୁଆଡ଼େ ଯାଉଛି, ବର୍ଷକୁ କେତେ ଆଉଛି କେତେ ଆଉ ନ ଆଉଛି ଆମେ ଆଜ୍ଞା କହିପାରିବୁନି। ତୁମ ନଟ ବୋଲ୍ଟ କାମ କରିବାକୁ ଆଉଛି, ତୁମେ ଗ୍ରୀସ୍ ଟିକେ ଲଗେଇ ପାରୁନ। ଜଙ୍କ ଖାଇକି ଛିଣ୍ଡିଗଲେ, ଲୋକ ମରିଗଲେ, ତୁମେ ତାଙ୍କ ଘରେ 500 1000 ଦେଇଦେବ, ପଳାଇସିବ। ତାକୁ ପଚାରନ୍ତୁ ସେ କିଏ ଖାଉଛି ସେଠି, ସରପଞ୍ଚ କିଏ ଅଛି, କିଏ ଖାଉଛି କହିବେ, ନହେଲେ ଆମେ ଲଢ଼ିବୁ। ଶିବ ହେରିକାଙ୍କୁ ଡାକିଦେବେ, ଆମେ ଆଜ୍ଞା ଲଢ଼ିବୁ, ଆମେ ଅଛୁ ବହୁତ ଉପରେ। ଅଭୟ ଭାଇ ସିଏ ଦେଲା, ସିଏ ଆମ ବଡ଼ ଭାଇ, ସିଏ ଦେଲେ। ରାଜା ସ୍ୱାଇଁ ଦେଇଛି ନା ଜାନକୀ ପଟ୍ଟନାୟକ ପଠେଇଛି ନା ସେ ଯେଉଁ ପଦ୍ମ ଫୁଲ ପଠେଇଛି, କିଏ ପଠେଇଛି କହିଲେ ଆଜ୍ଞା? ଭାଇ ସିଏ ଆମର ଭାଇ, ସିଏ ଆମ ଭାଇ। ଭାଇ ଯଦି ଭାଇ ପାଇଯିବ ତାକୁ ତା ସଂସାର କ'ଣ, ଆମ ସଂସାରକୁ ସିଏ ବଞ୍ଚେଇ ରଖିବ, ନହେଲେ ଏରା ସବୁ ଚୋର ଖାଇଯିବେ।
ହଁ, ସେଇଟା ତ ଆମେ 3-4 ଦିନ ମାନେ ଅନୁଭବ କରିସାରିଲୁଣି। ମୁଁ ନିଜେ ବି ଯାଇଥିଲି ସେଠୁ, ଆମେ ଆସିଥିଲୁ। ଏଇ ଜିନିଷଟା କ'ଣ ପାଇଁ ହେଲା ଟ୍ରାଜେଡ଼ିଟା? ଯେଉଁଟା ଗୁଜୁରାଟକୁ ଦେଖିଲା ପରେ ଏମାନଙ୍କ ନିଦ ଭାଙ୍ଗିଲା। ମାନେ କ'ଣ ଆଗରୁ ଶୋଇଥିଲେ କେଉଁଠି ପ୍ରଶାସନ?
ସେଥିପାଇଁ ଦାୟୀ କିଏ?
ସେଥିପାଇଁ ରହୁଛି ଜିଲ୍ଲା ପ୍ରଶାସନ ରହୁଛି, ଆଠଗଡ଼ ପ୍ରଶାସନ ରହୁଛି। ସେ ଯେଉଁ 10 ଲକ୍ଷ ଟଙ୍କା କହୁଛନ୍ତି, ସେ 10 ଲକ୍ଷ ଟଙ୍କା ବାଟ ମରଣା ହେଉଛି। ଆପଣ ଦେଖୁଥିବେ ଯେଉଁ ଗ୍ରୀସ୍ ମରା ହେଇକି ସେଠି ଯେଉଁ ନଟ୍ ବୋଲ୍ଟ ଟାଇଟ୍ ହେଉଛି, ସେ ଗ୍ରୀସ୍ ମରାରେ କ'ଣ 10 ଲକ୍ଷ ଟଙ୍କାଟା ପଳେଇ ଯାଉଛି ଆମର? ଆଜି ଏ ଜିନିଷଟା କ'ଣ ପାଇଁ ହେଲା? ସେ ଜିନିଷଟା ହେଲା ପରେ ଏମାନଙ୍କର ପ୍ରଶାସନ ନିଦ ଭାଙ୍ଗିଲା ଯେ ଯାଇ ଦେଖିଲେ ଜଙ୍କ ଖାଉଛି। କ'ଣ ସେଇଟା ଆଗରୁ ସେମାନେ ମରାମତି କରିପାରୁନଥିଲେ? ସେଥିପାଇଁ ଆପଣଙ୍କର ସେ ଯେଉଁ ଅଭୟ ବାରିକ ଆମର ଯେଉଁ ଯୁବ ସଂଗଠକ ଯେଉଁ ଆଜି ଅଭିନବ ପ୍ରୟାସଟା କରିଛନ୍ତି, ଯେଉଁ ଗଜଭୋଗରୁ ଲୋକ ଯେଉଁ ଆଜି ବଞ୍ଚିତ ହୋଇଛନ୍ତି ଆଠଗଡ଼ବାସୀ, ସେ ଯେଉଁ ରାତି 4ଟାରୁ ସେ ଯେଉଁ ଆମର 34 ଟାକ ପଞ୍ଚାୟତରେ ବୁଲି ବୁଲି ଯେଉଁ ଗଜଭୋଗ ଆଜି ବଣ୍ଟା ହେଉଛି, ଏଇଟା ବହୁତ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ତାଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ବି ଦେଉଛୁ ମୁଁ ପର୍ସନାଲ ତାଙ୍କ ମୋ ତରଫରୁ।
ଅଭୟ ବାରିକଙ୍କ ପ୍ରୟାସରେ ଗଜଭୋଗ ଆସି ଖୁଣ୍ଟୁଣି ମନ୍ଦିର ପାଖରେ ଲୋକମାନଙ୍କୁ ବଣ୍ଟା ଯାଉଛି। ଆଉ ହଁ, ଘର ଲୋକ ଭଲ ଲୋକ କହୁଛନ୍ତି, ଉପଲବ୍ଧି କରିଛନ୍ତି, ଭଲ ହେଉଛନ୍ତି। ଆଉ ଭବିଷ୍ୟତ ତାଙ୍କର ଉଜ୍ଜଳ ଉତ୍ତରୋତ୍ତର ଉନ୍ନତି ହେଉ, ଆଉ କ'ଣ।